ସଂକ୍ରମଣ କମିଛି, ମାତ୍ର ଟଳିନି ବିପଦ। ମହାମାରୀ ସହ ମୁକାବିଲା କରିବା ପାଇଁ ଭାରତରେ ଆରମ୍ଭ ହୋଇଛି ଟୀକାକରଣ। ଏହି କ୍ରମରେ ବରିଷ୍ଠଙ୍କୁ ଦିଆଯାଉଛି ଟୀକା। ମାତ୍ର ସଚେତନତାର ଅଭାବ କାରଣରୁ ଗ୍ରାମାଞ୍ଚଳମାନଙ୍କରେ ଥିବା ବୃଦ୍ଧବୃଦ୍ଧା ଟୀକାକରଣରୁ ବଞ୍ଚିତ ରହୁଛନ୍ତି। ରାଜ୍ୟରେ ବସ୍ତିମାନଙ୍କରେ ଟୀକାକରଣ ସର୍ବନିମ୍ନ। ହେଲେ ପ୍ରଥମ ଥର ପାଇଁ ରାୟଗଡ଼ା ଜିଲ୍ଲାରେ ଏଥିପ୍ରତି ଦୃଷ୍ଟି ଦିଆଯାଇ ଜିଲ୍ଲା ପ୍ରଶାସନ ଆପଣେଇଛି ନୂଆ ରଣନୀତି। ସାହି ସାହି ବୁଲି ବଞ୍ଚିତ ବରିଷ୍ଠଙ୍କ ପାଇଁ ହେଉଛି ଟୀକାକରଣ।
କେବିକେ ଜିଲ୍ଲାରେ ଯାଉଛି ଆଉ ଏଠାରେ କମ୍ୟୁନିକେସନ୍ ବି ଏତେ ବି ଠିକ୍ ନାହିଁ ଯେ କି ଗାଁ କି ସ୍ଲମ୍ ଏରିଆରୁ ଲୋକ ଯାଇକି ତାଙ୍କର ଗୋଟେ ଦିନ ୱେଷ୍ଟ କରିକି ଇମ୍ୟୁନାଇଜେସନ୍ ଟୀକା ନେବେ। ତ ଆମର collector sir, CDMO sir, DPHO, ADMO, FW ସାର୍ଙ୍କ ସହିତ ମିଟିଂ କରାହେଇକି ଆମେ ପ୍ଲାନ୍ ଆଉଟ୍ କଲୁ କି ଆମେ ଗ୍ରାସରୁଟ୍ ଲେଭେଲ୍ କି ସ୍ଲମ୍ ଏରିଆରେ ଯାଇକି ଯେଉଁ ସିନିୟର ସିଟିଜେନ୍ ମାନେ ଅଛନ୍ତି, ଯେଉଁମାନେ ହସ୍ପିଟାଲକୁ ଯାଇପାରୁନାହାନ୍ତି ବା ଗୋଟେ ଦିନ ତାଙ୍କୁ ୱେଷ୍ଟ କରିକି ବା ତାଙ୍କ କରିକି ହସ୍ପିଟାଲକୁ ଯିବାକୁ ପଡ଼ିବ, ଆମେ ତାଙ୍କ ପାଖକୁ ଯାଇକି ଆମେ କୋଭିଡ଼ ଇମ୍ୟୁନାଇଜେସନ୍ କରିବାକୁ ଚାହୁଁଛୁ। ଆମ ଲକ୍ଷ୍ୟ ହେଉଛି କି ଯେମିତି ଅଧିକାରୁ ଅଧିକା ସିନିୟର ସିଟିଜେନ୍ ମାନେ କୋଭିଡ଼ ଭ୍ୟାକ୍ସିନେସନ୍ ଏଠି ନିଅନ୍ତୁ।
ପଇସା ଫରକା ନଥିଲା ଲୋକ ତ ଗରିବୀ ଲୋକ, ସେଟା କିନି ଏଇଠି ଏକା ଦେଲେ ଭଲ ବୋଲିକିରି ସେ ଡାକ୍ତରଖାନା ଗଲୁନି। ସେଠି ଗଲେ ଅଟୋ ଚଗିବାର ଅଛି, ଗାଡ଼ି ଘୋଡ଼ା ଚଗିବାର ଅଛି, ଆମକୁ ପଇସା ଥିବାର ଅଛି ତ ଯିବା ପାଇଁ। ଏଠି ବୋଇଲେ ଆଜ୍ଞା ମାନେ ଜଣେଇଲାକୁ ଏଠି ଆସିକି ପାଖ ବୋଲି ଦେଉଛୁ।
ମାର୍ଚ୍ଚ 31 ସୁଦ୍ଧା ଲକ୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କୁ ଟୀକାକରଣର ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ଏ କ୍ଷେତ୍ରରେ ସ୍ମାର୍ଟଫୋନ୍ କିମ୍ବା ଅଶିକ୍ଷିତ ଲୋକଙ୍କ ନିକଟରେ ଟୀକା ପହଞ୍ଚାଇବାକୁ ଚାଲିଛି ଯୋଜନା। ସୋମବାର ରାୟଗଡ଼ାର ଆମ୍ବାଗୁଡ଼ା ଓ ରାମଚନ୍ଦ୍ରପୁର ବସ୍ତିରେ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇ ଲୋକଙ୍କୁ ଟୀକା ପ୍ରଦାନ କରାଯାଉଥିବା ଦେଖିବାକୁ ମିଳିଛି। ଆମ୍ବାଗୁଡ଼ାରେ 67 ଜଣ ଏବଂ ରାମଚନ୍ଦ୍ରପୁର ବସ୍ତିରେ 52 ଜଣ ବୟସ୍କଙ୍କୁ ଟୀକା ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ତେବେ ଆସନ୍ତା 2 ଦିନ ମଧ୍ୟରେ ରାୟଗଡ଼ା ସହର ପାର୍ଶ୍ୱ ସମସ୍ତ ବସ୍ତିବାସୀଙ୍କୁ ଟୀକା ପ୍ରଦାନ କରାଯିବ। ସୋମବାର ସୁଦ୍ଧା ଜିଲ୍ଲାରେ ମୋଟ 8662 ଜଣଙ୍କୁ ଟୀକା ପ୍ରଦାନ କରାଯାଇଥିବା ବେଳେ 45 ବର୍ଷରୁ 59 ବର୍ଷ ବୟସର ବ୍ୟକ୍ତି ଟୀକା ନେବାକୁ ଅନିଚ୍ଛା ପ୍ରକାଶ କରୁଥିବା ଜଣାପଡ଼ିଛି। ସରକାର ଏହି ବର୍ଗରେ 1,06,281 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଟୀକାକରଣ ପାଇଁ ଲକ୍ଷ୍ୟ ରଖିଥିବା ବେଳେ ସୋମବାର ସୁଦ୍ଧା ଜିଲ୍ଲାରେ ମାତ୍ର 311 ଜଣ ଟୀକା ନେଇଛନ୍ତି, ଯାହା ସ୍ୱାସ୍ଥ୍ୟ ବିଭାଗ ପାଇଁ ଚିନ୍ତାର ବିଷୟ।
ଆମ ଆଶା ଦିଦି ଡକେଇଲା ଆଉ ଇଞ୍ଜେକ୍ସନ୍ ନେବା ପାଇଁ କିଛି ଭୟ କର ନାହିଁ ବୋଲି ଡକେଇଲା, ଆସିଛୁ।
ମଧ୍ୟ କାଳେ ଏଥର ଯଦି କରୋନା ଯଦି ବଢ଼ିଯାଉଛି, ସେଥିପାଇଁ ଡର ପାଇଁ ଆମେ ଦେଉଛୁ, ଟୀକା ଦେଉଛୁ।
ଏଇଟା ସମସ୍ତେ ଦେବା କଥା କି?
ସମସ୍ତେ ଦେବା ପାଇଁ ମଧ୍ୟ ରାଜି ଏକା, ଆଉ ଯଦି ନଦେଲେ ଆଉ ଯଦି ଡର ଭୟ ଟିକେ ଥିବ।
ପ୍ରତି ସ୍ୱାସ୍ଥ୍ୟକେନ୍ଦ୍ରରେ ଦୈନିକ 5000ରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କୁ ଟୀକାକରଣ ପାଇଁ ସ୍ୱାସ୍ଥ୍ୟ ବିଭାଗ ଲକ୍ଷ୍ୟ ରଖିଛି। ତେବେ ଗ୍ରାଉଣ୍ଡ ସ୍ତରରେ ସରକାରଙ୍କ ଟୀକାକରଣ ପଦକ୍ଷେପ ନିଶ୍ଚିତ ରୂପେ ପ୍ରଶଂସନୀୟ, ଯଦ୍ୱାରା କୋଭିଡକୁ ନେଇ ପଛୁଆ ଅଞ୍ଚଳର ଲୋକେ ସଚେତନ ହୋଇପାରିବେ ଓ ସରକାର ନିଜ ଲକ୍ଷ୍ୟ ହାସଲ କରିପାରିବେ।
ଗାଁ ଗାଁରେ ବର୍ତ୍ତମାନ ଟୀକାକରଣର ଯୋଜନା ହେଇଛି, ତ ଦେଖାଯାଉ ଏ ଯୋଜନା କେତେ ସଫଳତା ଆଣୁଛି ଆଉ କିଭଳି ଭାବରେ ଟାର୍ଗେଟ ଫୁଲଫିଲ୍ ହୋଇପାରୁଛି ଜିଲ୍ଲା ପ୍ରଶାସନର। ରାୟଗଡ଼ା ରଞ୍ଜନ ରଥ, ETV Bharat.